ହ୍ୟାଲୋ ଦୋସ୍ତ, କେନ୍ତା କରି ଚନା ତରକାରୀ ରାନ୍ଧିଛେଁ ଯେ ଚାଲୁନ୍ ଦେଖାମି ତାର୍ ରେସିପି। ଦେଖୁନ୍ କେତେ ସୁନ୍ଦର ହେଇଛେ।
ଇଟା ହ୍ୱାଇଟ୍ ବାଲା ମଟର ଚନା ନେଇଛେଁ। ଇଟା ରାତିରେ ବତୁରେଇ ଦେଇଥିଲି। ଏଟାକେ ଦୁଇ ଚାରି ଥର ଧୋଇକିରି ପ୍ରେସରରେ ବସେଇଦମା। ଯେନ୍ଟା ଖରାପ ଥିବା ବାଛିକିରି ଫିକିଦେବେ, ଯାରଟା ଯେ କଲେ। ଏଇଟା ମୋରଟା ଭଲଟା ଏ, ମୁଇଁ ହେଥିର୍ ଲାଗି ନାଇଁ ବଛା ଲାଗି। ଏଇଟା ଆଲୁ ଯୁଡ଼େ ନେଇଛେଁ ଛାଞ୍ଚିକିରି, ଆଉ ଏଇଟା ମକା ଗୁଟେ ନେଇଯାଇଛେଁ।
ନୁନ୍ ଅଧା ଚାମଚ ସବୁ ଦେଇଦେମା। ଇ ପାଣି ଫିକବାର୍ ନାଇଁନ, ଇ ପାଣି ଫେର୍ ପଛେ ଲାଗ୍ବା। ପ୍ରେସର୍ ବନ୍ଦ କରିଦେମା।
ଦେଖ, ଏଇଟା ଲେସୁନ୍ ଛୋଟ ଛୋଟଟା ଗୁଡ଼ା ଦୁଇଟା ନେଇଯାଇଛେଁ। ଛୋଟ ଛୋଟଟା ଏଇଟା ଛଅଟା ପିଆଜ ନେଇଛେଁ, ଧନିଆ ପତ୍ର ଟିକେ ଆରୁ ଚାରିଟା ପାତଲଘଣ୍ଟା ନେଇଛେଁ। ସବୁ କାଟିକରି ଦେଖଉଛେଁ। ପିଆଜକେ କାଟିଦେଲିନ, ଟମାଟୋକେ ବି ଧୋଇକରି କାଟି ଦଉଛେଁ, ଆଉ ଚଟନି ପତରକେ ବି କାଟିକରି ଦେଖଉଛେଁ। ଦେଖ, ଚଟନି ପତର ଇଟା ପତର ବାଲା ଅଲଗା କରିଛେଁ ଆଉ ଢେଣ୍ଟି ବାଲା ଅଲଗା କରିଛେଁ। ଏଇଟା ପିସଲା ବେଲକେ ଇଟା ଦେଇଦେମି, ମୁଇଁ ଏନ୍ତା ନାଇଁ ଫିକେ। ଆଉ ସବୁ କାଟିଦେଲିନ, ଚାଲୁ କର୍ମା।
ଗ୍ୟାସ୍ ଅନ୍ କଲି ଆଉ ଏଟା ତେଲ୍ ଚାମଚେ ପକେଇଛେଁ, ସୋରଷୋ ଚାମଚେ ପକେଇଦେମା ଆଉ ଟାବିଦେମା ଟିକେ। ରସୁଣ ପକେଇଦେମା, ପିଆଜ ପକେଇଦେମା। ବେଶୀ ଭାଜବାର୍ ନାଇଁନ। ଟମାଟୋ ପକେଇଦେମା। ନମକ ଅଧା ଚାମଚ କମ୍, ଜିରା ଗୁଣ୍ଡ ଚାମଚେ ଆରୁ ଧନିଆ ଗୁଣ୍ଡ ଚାମଚେ, ହଳଦୀ ଗୁଣ୍ଡ 2 ଚାମଚ, ଛୋଟ ଚାମଚରେ 2 ଚାମଚ, କସ୍ତୁରୀ ମେଥି ଆଉ ସେ ଢେଣ୍ଟି ବାଲା ଧନିଆ ପତ୍ର ସବୁକେ ଦେଇକିରି ଏଟା ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା, ପିସିଦେମା।
ପାଣି ଟିକେ ଦେଇଦେମା ଆଉ ବାଟ୍ମା ଅଧା କପ୍। ଏଟା ଦେଇଦେମା ଅନ୍ କରିକିରି, ଆଉ ଇଟାକେ ବି ଧୋଇକିରି ଦେଇଦେମା। ଏଟା ପ୍ରେସରରୁ କାଢ଼ିଦେଲି ନ, ଦେଖୁନ୍ କେତେ ବଢ଼ିଆ ସିଝିଛେ। ଏଇଟା ସେ ଆଲୁ ଗୁଟେ ନ ଦେମା, ଆଉ ଗୁଟେ ଅଲଗା ଟିକେ ଦେମା। ସବୁ ପକେଇଦେମା। ଚଟନି ପତର ଟିକେ ଦେଇଦେମା।